ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 2 ବର୍ଷ ଯାଏଁ ରାଜ୍ୟରେ ସୃଷ୍ଟି ହେବନି ନୂଆ ସରକାରୀ ପଦବୀ। କରୋନା ପାଇଁ ଆର୍ଥିକ ସଙ୍କଟ ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପ। ଗାଡ଼ି କିଣା, ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ। ବଡ଼ ହୋଟେଲରେ ମିଟିଂ, ସେମିନାର ବି ମନା। ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ବଢ଼ୁଥିବା ସଂକ୍ରମଣକୁ ଦେଖି କାଲିଠାରୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେନି ଜିଲ୍ଲା ବାହାରର ଲୋକ। ପ୍ରଶାସନର ଘୋଷଣା, ସ୍ଥିତିରେ ସୁଧାର ନ ଆସିବା ଯାଏଁ ଜାରି ରହିବ କଟକଣା। ଗଲୱାନ ଘାଟିରୁ ଚୀନ ସେନା ପଛକୁ ହଟିବାର ଆସିଲା ନୂଆ ସାଟେଲାଇଟ୍ ଇମେଜ୍। ଜୁଲାଇ ମଝି ସୁଦ୍ଧା ସେନା ପ୍ରତ୍ୟାହାର ପାଇଁ ହୋଇଥିଲା ଆଲୋଚନା। ସେପଟେ ନାଇଟ୍ ଅପରେସନ କରି ସଜାଗ ଭାରତୀୟ ବାୟୁସେନା। ରାଜ୍ୟରେ 10,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରେକର୍ଡ 571 ପଜିଟିଭ୍। ସଂକ୍ରମିତଙ୍କୁ ଶୀଘ୍ର ଚିହ୍ନଟ କରିବା ଲାଗି ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ 4 ପ୍ରକାର କରୋନା ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଚିନ୍ତା। ଅଣାୟତ୍ତ ଗଞ୍ଜାମ, 24 ଘଣ୍ଟାରେ ଜିଲ୍ଲାରେ 3 ମୃତ, 273 ପଜିଟିଭ୍। ସ୍ଥିତି ମୁକାବିଲା ପାଇଁ ଆସନ୍ତା 9ରୁ 13 ତାରିଖ ଯାଏଁ ସହରାଞ୍ଚଳ ସଟ୍ଡାଉନ୍। ଲକ୍ଷଣ ଜାଣିବାକୁ ଘରକୁ ଘର ବୁଲି ସର୍ଭେ। ଜିଲ୍ଲାପାଳ କହିଲେ, ଏହି ସମୟରେ ସମସ୍ତେ ଘରେ ରହିବା ଜରୁରୀ। କରୋନା ପାଇଁ 30% କମିଲା ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ଯାଏଁ ପାଠ୍ୟକ୍ରମ କମାଇବାକୁ ନିଷ୍ପତ୍ତି। ଏପଟେ ବିଶ୍ୱବିଦ୍ୟାଳୟ ସ୍ତରରେ ସବୁ ଫାଇନାଲ ସେମିଷ୍ଟାର ପାଇଁ ଆସିଲା ୟୁଜିସି ଗାଇଡଲାଇନ୍। ରାଜ୍ୟ ଛାତ୍ରଛାତ୍ରୀଙ୍କର କିନ୍ତୁ ଦ୍ୱନ୍ଦ୍ୱ ହୋଇନି ଦୂର। ରହସ୍ୟ ଘେରରେ ପ୍ରେରଣାଦାୟୀ ଓଡ଼ିଆ ବକ୍ତା ଆଦିତ୍ୟ ଦାସଙ୍କ ମୃତ୍ୟୁ। ରେଳଧାରଣାରୁ ମୃତଦେହ ଉଦ୍ଧାର ପରେ ସ୍ତବ୍ଧ ପରିବାର ଏବଂ ପ୍ରଶଂସକ। ଶେଷ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ପତ୍ନୀ କହିଲେ, 3 ଦିନ ହେଲା ଅଜଣା ଭୟରେ ଡରୁଥିଲେ ଆଦିତ୍ୟ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 2 ବର୍ଷ ଯାଏଁ ରାଜ୍ୟରେ ସୃଷ୍ଟି ହେବ ନାହିଁ ନୂଆ ସରକାରୀ ପଦବୀ। କରୋନା ପାଇଁ ଆର୍ଥିକ ସଙ୍କଟ ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ପୋଷ୍ଟ ବାହାରିବ। 5 ବର୍ଷ ଧରି ଖାଲି ପଡ଼ିଥିବା ପଦବୀ ଆଉ ପୂରଣ କରାଯିବ ନାହିଁ। ଆଉଟସୋର୍ସିଂ, ଅବସର ପରେ ନିଯୁକ୍ତି ଉପରେ ମଧ୍ୟ ରୋକ ଲାଗିଛି। ଜରୁରୀ ପଦବୀ ପାଇଁ ଅର୍ଥ ବିଭାଗଠାରୁ ପୂର୍ବରୁ ଅନୁମତି ନେବାକୁ ହେବ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ପ୍ରମୁଖ ସଚିବ ଅଶୋକ ମୀନା। ଆସନ୍ତା 2 ବର୍ଷ ମଧ୍ୟରେ କୌଣସି ବିଭାଗର ନୂଆ ଗାଡ଼ି କିଣିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ଅଫିସରମାନେ ବିଦେଶ ଗସ୍ତ କରିପାରିବେନି କି ବିଜନେସ୍ କ୍ଲାସ୍ରେ ବିମାନରେ ଯାତ୍ରା ମଧ୍ୟ କରିପାରିବେନି। ସରକାରୀ ଅଧିକାରୀଙ୍କୁ ପ୍ରଥମ ଶ୍ରେଣୀ ଏସି ଟ୍ରେନ୍ରେ ଯାତ୍ରା ସମ୍ପୂର୍ଣ୍ଣ ମନା। ସରକାରୀ ଖର୍ଚ୍ଚରେ ବଡ଼ ହୋଟେଲରେ ମିଟିଂ, ସେମିନାର ଏବଂ ୱାର୍କସପ୍ ମନା। ଭିଡ଼ିଓ କନଫରେନ୍ସିଂକୁ ବେଶୀ ପ୍ରାଧାନ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। 31 ମାର୍ଚ୍ଚ 2022 ଯାଏଁ ଲିଭ୍ ଟ୍ରାଭେଲ୍ କନସେସନ୍ ବା ଏଲ୍ଟିସି ମଧ୍ୟ ବନ୍ଦ। House building advance, motor car ଏବଂ କମ୍ପ୍ୟୁଟର ଆଡଭାନ୍ସ ମଧ୍ୟ ମନା ହୋଇଛି। କାଗଜ ବ୍ୟବହାର ନ କରି ଡିଜିଟାଲ ଏବଂ ଇ ଦସ୍ତଖତକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅଫିସ, ଗେଷ୍ଟ ହାଉସ୍, ସରକାରୀ କୋଠାର ମରାମତି ଏବଂ ନବୀକରଣ ଖର୍ଚ୍ଚ କାଟ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସରକାରୀ ଅଫିସର ମରାମତି ଖର୍ଚ୍ଚ 5 ଲକ୍ଷରୁ ବେଶୀ ହେଲେ ଏବଂ ସରକାରୀ କ୍ୱାର୍ଟର୍ସର ମରାମତି ଖର୍ଚ୍ଚ 2 ଲକ୍ଷରୁ ବେଶୀ ହେଲେ ଅନୁମତି ନେବାକୁ ପଡ଼ିବ। ପୁରୀ ବ୍ୟତୀତ ଅନ୍ୟ ଜିଲ୍ଲାର ଲୋକଙ୍କ ପାଇଁ କାଲିଠାରୁ ସ୍ୱର୍ଗଦ୍ୱାର ମନା। କୋଭିଡ ପରିସ୍ଥିତିକୁ ନଜର ରଖି ପୁରୀ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଲୋକଙ୍କର ଶବଦାହ ଉପରେ କଟକଣା ଲାଗିଯାଇଛି। ସମୁଦ୍ର କୂଳରେ ଅସ୍ଥି ବିସର୍ଜନ ନେଇ ମଧ୍ୟ କଟକଣା ଲାଗିଛି। ଏନେଇ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ।
ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ ସମସ୍ତଙ୍କୁ ନିଜର ଲାଇଫ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ ପାଇଁ, जो ପୁରୀ ଲୋକଙ୍କର ଲାଇଫ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। और ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି, ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି। ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ।
ଏଲ୍ଏସି ନିକଟ ଗଲୱାନ ଅଞ୍ଚଳରୁ ପଛକୁ ହଟୁଛି ଚୀନ। ନୂଆ ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ଜୁନ୍ 28 ତାରିଖରେ ଆସିଥିବା ସାଟେଲାଇଟ୍ ଚିତ୍ରରେ ଚୀନ ସେନାର ଉପସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଏବେ ଯେଉଁ ସାଟେଲାଇଟ୍ ଇମେଜ୍ ଆସିଛି, ସେଥିରେ ଚୀନ ସେନାର ଉପସ୍ଥିତି ନଜର ଆସୁନାହିଁ। ଫଳରେ ଚୀନ ସେନା ଗଲୱାନ ଭ୍ୟାଲିରୁ ପଛକୁ ହଟୁଥିବାର ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଗଲୱାନ ଘାଟିରେ ଜୁନ୍ 28 ଏବଂ ଜୁଲାଇ 6 ତାରିଖର ଭିନ୍ନ ଭିନ୍ନ ଇମେଜ୍ ଉପରେ। ଜୁନ୍ 28 ତାରିଖରେ ସାଟେଲାଇଟ୍ ଇମେଜ୍ରେ ଘାଟି ରାସ୍ତାରେ ଡ୍ରାଗନ ସେନାର ଉପସ୍ଥିତି ସ୍ପଷ୍ଟ ଦିଶୁଥିବା ବେଳେ ଜୁଲାଇ 6 ତାରିଖର ଇମେଜ୍ରେ ସେସବୁ କିଛି ନଜରକୁ ଆସୁନି।
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଗଲୱାନ ଘାଟିରୁ ହଟୁଛି ଡ୍ରାଗନ ସେନା। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ଉଭୟ ପକ୍ଷର ସେନା ଅଧିକାରୀଙ୍କ ମଧ୍ୟରେ ପୁଣି ଆଲୋଚନା ହେବ ବୋଲି ସେନା ପକ୍ଷରୁ ସୂଚନା ମିଳିଛି। ରବିବାର ରାତିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ଆଲୋଚନା ପରେ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜୁନ୍ 15 ତାରିଖରେ ଗଲୱାନ ଅଞ୍ଚଳରେ ଭାରତ ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଏପଟେ ଏଲ୍ଏସିରେ ଉତ୍ତେଜନା କମିଥିଲେ ମଧ୍ୟ ଲଦାଖର ଫରୱାର୍ଡ ପୋଷ୍ଟରେ ବାୟୁସେନାର ଲଢୁଆ ବିମାନ ଏବଂ ଯୁଦ୍ଧ ହେଲିକପ୍ଟର ଦ୍ୱାରା ନାଇଟ୍ ଅପରେସନ ଜାରି ରହିଛି। ନୂଆ କରି ବାୟୁସେନାରେ ସାମିଲ ହୋଇଥିବା ଯୁଦ୍ଧ ହେଲିକପ୍ଟର ଆପାଚି ଏବଂ ଅତ୍ୟାଧୁନିକ ହେଲିକପ୍ଟର ଚିନୁକ୍ ଉଡ଼ାଣ ଅଭ୍ୟାସ କରିବା ସହିତ ଆକାଶ ମାର୍ଗରୁ ଏଲ୍ଏସି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦିନକୁ ଦିନ ରାଜ୍ୟରେ ଉଗ୍ରରୂପ ଧାରଣ କରୁଛି କରୋନା ସଂକ୍ରମଣ। ସବୁ ଆଶଙ୍କାକୁ ସତ କରି ଆଜି 10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ମହାମାରୀ ଆଜି ପୁଣି ଚାରିଟି ମୁଣ୍ଡ ନେଇଛି। ତେଣେ ସଂକ୍ରମଣ ରୋକିବାକୁ ଏବଂ ଶୀଘ୍ର ରୋଗୀ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟା।
କମିବ କ'ଣ, ବରଂ ଦିନକୁ ଦିନ ଲମ୍ବା ଡିଆଁ ମାରି ମାଡ଼ି ଚାଲିଛି କରୋନା। ଅଣାୟତ୍ତ ସଂକ୍ରମଣ, ନନ୍ଷ୍ଟପ୍ ମୃତ୍ୟୁର ଧାରା। ଦିନକରେ ପୁଣି 21 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 571 କରୋନା ପଜିଟିଭ୍। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିଛି। ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଦିନରେ ବାହାରିଛନ୍ତି ସର୍ବାଧିକ 273 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 37 ଜଣଙ୍କ ମଧ୍ୟରୁ କେବଳ ରାଜଧାନୀରୁ ଅଛନ୍ତି 29। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ସେପଟେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କ୍ରମେ ଆଜି ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଟେକ୍ ମହିନ୍ଦ୍ରା ଅଫିସକୁ ସିଲ୍ କରିଛି ବିଏମ୍ସି। ସେଠାରୁ ଗତ 3 ଦିନ ଭିତରେ 7 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଆସନ୍ତା 20 ତାରିଖ ଯାଏଁ ସେହି ଅଫିସର ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
7ଟି କେସ୍ ବାହାରିଲାଣି 3 ଦିନ ଭିତରେ। ତାକୁ କଣ୍ଟେନ୍ କରିବାକୁ, ଫର୍ଦର ସ୍ପ୍ରେଡ୍ କଣ୍ଟେନ୍ କରିବାକୁ ଆମେ ସିଲ୍ କରୁଛୁ। 67 ଏମ୍ପ୍ଲୟିଜ୍ ତାଙ୍କର ଏବେ ହୋମ୍ କ୍ୱାରେଣ୍ଟାଇନ୍ ସେମାନେ ଲିଷ୍ଟ ଦେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ତାପରେ ଆମେ ତାଙ୍କୁ ତ କ୍ୱାରେଣ୍ଟାଇନ୍ ରଖୁ, ତାଙ୍କ ସହିତ ଯିଏ କାମ କରୁଥିଲେ କ୍ୱାରେଣ୍ଟାଇନ୍ ରଖିଥିଲୁ। ଆଉ ତାଙ୍କର ଥାର୍ଡ ଫ୍ଲୋରଟା, ସେ ଯୋଉ କାମ କରୁଥିଲେ ସେଇ ଥାର୍ଡ ଫ୍ଲୋରଟା ଆମେ ସିଲ୍ କରିଥିଲୁ।
ତେଣେ କୋଭିଡ ସଂକ୍ରମଣ ସହ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 4 ମୁଣ୍ଡ ନେଇଛି କରୋନା, ଯାହାଙ୍କ ମଧ୍ୟରେ କେବଳ ଗଞ୍ଜାମରୁ ଅଛନ୍ତି 3 ଜଣ। ଏଥିସହ ସର୍ବାଧିକ ସଂକ୍ରମିତ ଗଞ୍ଜାମ ଜିଲ୍ଲାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ସେପଟେ କଟକ ଜିଲ୍ଲାରେ ଜଣେ 48 ବର୍ଷୀୟ ପୁରୁଷ ସଂକ୍ରମିତଙ୍କ ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5 ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ତେବେ କରୋନା ପଜିଟିଭ୍ ଥାଇ କ୍ୟାନ୍ସର, ହାର୍ଟ ଆଟାକ୍ ସହ ଅନ୍ୟ ବିଭିନ୍ନ କାରଣରୁ ଆଉ 12 ଜଣଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ସେପଟେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ରୋକ ଦେବାକୁ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ୟମ। ସୋମବାର ପ୍ରଥମ ପର୍ଯ୍ୟାୟ ଆଣ୍ଟିଜେନ୍ କିଟ୍ ପହଞ୍ଚିବା ପରେ ଆଜିଠୁ କଟକ ସମେତ କିଛି ସ୍ଥାନରେ ଏହି ଟେଷ୍ଟ ଆରମ୍ଭ ହୋଇଯାଇଛି।
ଆମ ପାଖରେ 2000 ଆଣ୍ଟିଜେନ୍ ଆସି ପହଞ୍ଚିଛି। ଆମେ ବିଭିନ୍ନ ସେଣ୍ଟର୍ସ, ଯେଉଁ ହସ୍ପିଟାଲର casualty, cancer institute, labour room, biochemistry ଇତ୍ୟାଦି ବିଭିନ୍ନ ସେଣ୍ଟରରେ ଟେଷ୍ଟ କରିବୁ ଓ 30 ମିନିଟ୍ ଭିତରେ ଟେଷ୍ଟ ରିପୋର୍ଟ ଆସିଲା ପରେ ପେସେଣ୍ଟ ଆଡମିସନ୍ ହେବେ କି କୋଭିଡ ହସ୍ପିଟାଲ ଯିବେ, ତାର ନିର୍ଦ୍ଧାରଣ କରାଯିବ।
ତେଣେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଆକ୍ରାନ୍ତଙ୍କୁ ମାତ୍ର ଅଧଘଣ୍ଟାରେ ଚିହ୍ନଟ କରିହେବ। ଯଦି କୌଣସି ବ୍ୟକ୍ତିଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସେ ଓ କରୋନା ଲକ୍ଷଣ ଥାଏ, ତାହେଲେ ଆରଟିପିସିଆର ଟେଷ୍ଟ ପାଇଁ ସ୍ୱାବ୍ ପଠାଯିବ। ତେବେ ଦେଶରେ କରୋନା ଭାଇରସର ଯେଉଁ 4ଟି ଷ୍ଟ୍ରେନ୍ ଅଛି, ତାହା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ଉପରେ ଅଧିକ ଗବେଷଣା ଚାଲିଛି। ଭ୍ୟାକ୍ସିନ୍ ପ୍ରସଙ୍ଗରେ ସେ କହିଛନ୍ତି, ହ୍ୟୁମାନ୍ ଟ୍ରାଏଲ୍ ରେଜଲ୍ଟ ପରେ ହିଁ କରୋନା ଭ୍ୟାକ୍ସିନ୍ ଆସିବ, ହେଲେ ଏଥିଲାଗି ଆହୁରି ବର୍ଷେ ଲାଗିପାରେ। ତେବେ କରୋନା ବାୟୁବାହିତ ରୋଗ ବୋଲି ଆସିଥିବା ତଥ୍ୟ ଉପରେ WHO ଯାହା କହିବ, ତାପରେ ଯାଇ ଆଇସିଏମ୍ଆର୍ ନିଷ୍ପତ୍ତି ନେବ।
ଭାଇରସର ଚାରିଟା ଗ୍ରୁପ୍, ଯେଉଁଟା ଇଣ୍ଡିଆରେ ଯେଉଁ ଚାରିଟା ଗ୍ରୁପ୍ ପାଉଛନ୍ତି, ଓଡ଼ିଶାରେ ସେଇ ଚାରିଟା ଗ୍ରୁପ୍ ଯାକ ଅଛନ୍ତି। କିନ୍ତୁ ତା ଭିତରେ ଜିନ୍ ଲେବୁଲରେ କେତେଟା କାର ଚେଞ୍ଜ ହେଇଛି, ସେ ଆନାଲିସିସଟା ଆମର ଚାଲିଛି। ମେନଲି ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏରିଆରୁ ସେଇମାନଙ୍କ ଭିତରେ ଟିକେ, ମାନେ ସେଇ ଗ୍ରୁପଟା ବେଶୀ ଆସୁଛି, ସେଇ ଟାଇପ୍ର ଭାଇରସଟା।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 9ରୁ 13 ତାରିଖ ଯାଏଁ ଗଞ୍ଜାମର ସମସ୍ତ ସହରାଞ୍ଚଳ ହେବ ସଟ୍ଡାଉନ୍। ଏହି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହି ସମୟରେ ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ଜିଲ୍ଲାର ସମସ୍ତ ଏନ୍ଏସି ଏବଂ 5ଟି ବ୍ଲକ ହେଡକ୍ୱାର୍ଟର ସଟ୍ଡାଉନ୍ ହେବ। ବ୍ଲକ ହେଡକ୍ୱାର୍ଟରଗୁଡ଼ିକ ହେଉଛି ଧରାକୋଟ, ସାନଖେମୁଣ୍ଡି, ଶେରଗଡ଼, ପାତ୍ରପୁର ଏବଂ ଜଗନ୍ନାଥ ପ୍ରସାଦ। ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଆଉ ଏହି ସମୟରେ ସବୁ ଲୋକ ଘରେ ରହିବା ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ। ସର୍ଭେ ନିମନ୍ତେ ବ୍ରହ୍ମପୁର ପାଇଁ 100 ଏବଂ ଅନ୍ୟ ଅଞ୍ଚଳ ପାଇଁ ଆଉ 100ଟି ଟିମ୍ ଗଠନ କରାଯାଇଛି। ସହରାଞ୍ଚଳରେ ସର୍ଭେ ସରିବା ପରେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ପରଦିନ ଠାରୁ, ସିମ୍ପଲି ସ୍ପିକିଂ, ପରଦିନ ଠାରୁ ଆମର ସଟଡାଉନ୍ ରହିବ, ଠିକ୍ ହେ?
କୋଉ ତାରିଖ ଯାଏଁ ସଟଡାଉନ୍ ରହିବ, କୋଉ କୋଉ ଏରିଆରେ?
ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର urban area and block headquarters। ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟର ଆମର ଏନ୍ଏସି ନାହିଁ, କିନ୍ତୁ ସେଠି ପପୁଲେସନ୍ ଅଧିକ ଅଛି, ତ ସେ ବି ଏରିଆ ଆମେ ଇନକ୍ଲୁଡ୍ କରିଛୁ ୟା ଭିତରେ। और BMC area, Hinjilicut municipality, other NACs and ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟର, ତ ଇଏ ଆମେ ସଟଡାଉନ୍ କରିଛୁ।
ସେପଟେ କଟକ ସହର ପାଇଁ ଆଉ 2 ଦିନ ବଢ଼ିଛି ସଟ୍ଡାଉନ୍ ଅବଧି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ସଟ୍ଡାଉନ୍। ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ଆସନ୍ତାକାଲି ଶେଷ ହେବାକୁ ଥିବା କଟକ ସହରର ସଟ୍ଡାଉନ୍ ଅବଧି 10 ତାରିଖ ଶୁକ୍ରବାର ଯାଏଁ ବୃଦ୍ଧି କରାଯାଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛି କଟକ ମହାନଗର ନିଗମ। ତେବେ 11 ତାରିଖ ଶନିବାର ଏବଂ 12 ତାରିଖ ରବିବାର ପୁରା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଉଥିବାରୁ କଟକ ସହର ପୁରା ସପ୍ତାହ ଧରି ସଟ୍ଡାଉନ୍ରେ ରହିବ। ତେବେ 10 ତାରିଖ ଯାଏଁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପୁଣି ଥରେ କହି ରଖୁଛୁ, କଟକ ସଟ୍ଡାଉନ୍ର ଅବଧି 10 ତାରିଖ ଯାଏଁ ବୃଦ୍ଧି କରାଯାଇଛି। 10 ତାରିଖ ଯାଏଁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ କଟକ ସହରର ସଟ୍ଡାଉନ୍ ଅବଧି ବଢ଼ାଇଛି ସିଏମ୍ସି। ସିଏମ୍ସି ପକ୍ଷରୁ ଏହି ସୂଚନା ମିଳିଛି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ସଟ୍ଡାଉନ୍। କାଲି ଶେଷ ହେବାକୁ ଥିଲା କଟକ ସହରର ସଟ୍ଡାଉନ୍ର ଅବଧି। ଟ୍ୱିଟ୍ ଯୋଗେ ମହାନଗର ନିଗମ କଟକର ଏହି ସୂଚନା ଦେଇଛି। ତ 11 ତାରିଖ ଏବଂ 12 ତାରିଖ ପୁରା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହେଉଛି। ତେଣୁ କଟକ ସହର ପୁରା ସପ୍ତାହ ଧରି ସଟ୍ଡାଉନ୍ରେ ରହିବ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବର୍ଷ ରଥଯାତ୍ରା ଆୟୋଜନ ସମ୍ଭବ ହେଲା। ରଥଯାତ୍ରା ଆୟୋଜନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ପଦକ୍ଷେପ ନେଲେ, ତା ସହିତ ସେବାୟତଙ୍କ ସହଯୋଗ ଏବଂ ନୀତିକାନ୍ତି ସୁରୁଖୁରୁରେ ହେଲା ବୋଲି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ବୈଠକ ଶେଷ ପରେ ମତବ୍ୟକ୍ତ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କ'ଣ ସବୁ ଅଧିକ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଏଇ ବର୍ଷ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ହିଁ କରେଇଲେ। ଇଏକୁ ଆଉ କେହି କରିନାହାନ୍ତି। ମହାପ୍ରଭୁ ତାଙ୍କର ଯାତ୍ରା ନିଜେ ହିଁ କରେଇଲେ। କାରଣ ପରିସ୍ଥିତି ଏମିତି ଥିଲା ଯେ ଜଣାପଡ଼ୁଥିଲା ଯେ ଆଉ ରଥଯାତ୍ରା ହେବ ନାହିଁ। ଏଇଟା 18 ତାରିଖ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଗଲା ଯେ ରଥଯାତ୍ରା ହେଇପାରିବ ନାହିଁ, ଏବଂ ସନ୍ଧ୍ୟାବେଳକୁ ଆମର ରାଜ୍ୟ ସରକାର ବି କହିଲେ ଯେ ସୁପ୍ରିମକୋର୍ଟଙ୍କର ରାୟକୁ ପାଳନ କରିବାକୁ ହେବ, ଜଣାପଡ଼ୁଥିଲା ଯେ ସ୍ଥିତି ଅସମ୍ଭବ। ସେ ଅସମ୍ଭବକୁ ସମ୍ଭବ କରେଇଲେ କେବଳ ମହାପ୍ରଭୁ, ଆଉ କେହି କରିନାହାନ୍ତି। ବିଭିନ୍ନ ମାଧ୍ୟମରେ ମହାପ୍ରଭୁ ତାଙ୍କ କାମ କରିଲେ ଆଉ ତାଙ୍କ ରଥଯାତ୍ରା କରେଇଲେ।
ରାଜଧାନୀ ଭୁବନେଶ୍ୱରର ଜଣେ ଯୁବ ସ୍ୱେଚ୍ଛାସେବୀ ତଥା ସୋସିଆଲ ମିଡିଆରେ ଜଣେ ଓଡ଼ିଆ ମୋଟିଭେସନାଲ ସ୍ପିକର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ହେଲେ ଆଜି ସକାଳୁ ରେଳଧାରଣାରୁ ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ତବ୍ଧ ହୋଇଯାଇଛନ୍ତି ତାଙ୍କ ସହଯୋଗୀ ଏବଂ ପ୍ରଶଂସକ। ପ୍ରାୟ ମାସେ ତଳେ ବିବାହ କରିଥିବା ତଥା ନିଜ କର୍ମବଳରେ ଦୁନିଆକୁ ବଦଳାଇବାକୁ ଶପଥ ନେଇଥିବା ଜଣେ ଉତ୍ସାହୀ ଯୁବକ ଯେ ଭାଙ୍ଗି ପଡ଼ି ଆତ୍ମହତ୍ୟା କରିଥିବେ, ଏହାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମେ ଚାହୁଁଥିବା ଜିନିଷ ଯଦି ଆମକୁ ମିଳିଯାଉଛି ତାହେଲେ ତ ଭଲ, କିନ୍ତୁ ଆମେ ଚାହୁଁଥିବା ଜିନିଷ ଯଦି ଆମକୁ ମିଳି ନ ପାରୁଛି ତାହେଲେ ଭାବିନିଅ କି ବହୁତ ଭଲ। କାହିଁକି ନା ଆମ ମନ ଆମ ପାଇଁ ଯେଉଁ ଜିନିଷ ଚାହୁଁଥାଏ, ଆମକୁ ଲାଗୁଥାଏ କି ସେ ଜିନିଷ ଆମ ପାଇଁ ସବୁଠୁ ବେଷ୍ଟ ବୋଲି, କିନ୍ତୁ ପ୍ରକୃତରେ ଭଗବାନ ହିଁ ଜାଣିଛନ୍ତି ଆମ ପାଇଁ କେଉଁ ଜିନିଷ ସବୁଠୁ ବେଶୀ ବେଷ୍ଟ।
ଏତେ ସକାରାତ୍ମକ ଭାବନାରେ ଭରପୁର ମଣିଷଟି ସତେ କ'ଣ ନିଜ ହାତରେ ନିଜ ଜୀବନ ନେଇପାରେ?
ଏ ଦୁନିଆରେ ଏମିତି ଜଣେ ହିଁ ଅଛି ଯାହା ପ୍ରେମରେ ଛଳନା ନାହିଁ, ସେ ହେଉଛି ସେଇ ଭଗବାନ।
ସବୁ ଝଡ଼ଝଞ୍ଝାକୁ ହସି ହସି ସାମ୍ନା କରିବାକୁ ବୁଝାଉଥିବା, ମଣିଷକୁ ଭଲ ପାଉଥିବା, ଏମିତିକି ନିଜ ନାଁ ଆଗରେ ମାନବପ୍ରେମୀ ଲଗାଇଥିବା ଯୁବକଟି କେମିତି ଏଭଳି ଚରମ ନିଷ୍ପତ୍ତି ନେଇପାରେ? ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ରେଳ ଧାରଣାରୁ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ପରେ ଏହାକୁ ଆତ୍ମହତ୍ୟା ବୋଲି ଗ୍ରହଣ କରିପାରୁନାହାନ୍ତି ତାଙ୍କ ସହକର୍ମୀ ଓ ସାଙ୍ଗସାଥୀ। ଆଉ ସେପଟେ ଲୁହରେ ଭାସୁଛି ମା, ନିର୍ବାକ ନବବିବାହିତା ପତ୍ନୀ। ବାପା ମୁଣ୍ଡରେ ବି ଯେମିତି ଆକାଶ ଛିଡ଼ି ପଡ଼ିଛି।
ଯିଏ ଶପଥ ନେଇଥିଲା, ରାଣ ଖାଇଥିଲା କି ଦୁନିଆକୁ ପରିବର୍ତ୍ତନ କରିବ ବୋଲି, ମୁଁ ନିଜେ ବିଶ୍ୱାସ କରିପାରୁନି ଆଦିତ୍ୟ ଯେ ଏମିତି କାମ କରିବ ବୋଲି।
ମୁଁ ମଧ୍ୟ ଯେତେବେଳେ ମୋର ବହୁତ କିଛି ଅସୁବିଧା ସମୟରେ ମଧ୍ୟ ମୁଁ ତାଙ୍କୁ ସାହାଯ୍ୟ ମାଗିଛି। ଆଉ ସେ ଭଳିଆ ଲୋକ ଆଜି ଯଦି ଏଇଭଳିଆ ପଦକ୍ଷେପ କରିଥିବେ, ଆମେ ବିଶ୍ୱାସ ତ ହେଇପାରୁନୁ।
କଟକ ଖପୁରିଆର ଆଦିତ୍ୟ ଭୁବନେଶ୍ୱର ସୁନ୍ଦରପଦା ତ୍ରିଲୋଚନ ବିହାରରେ ରହୁଥିଲେ। ଗତମାସ 9 ତାରିଖରେ ଖପୁରିଆରେ ତାଙ୍କର ବିବାହ ହୋଇଥିଲା। ସେ ପିପୁଲ ଫର୍ ସେବା ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିଥିଲେ, ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଥିଲେ ଓ ମଦ ବିରୋଧୀ ଅଭିଯାନ ବି ଚଳାଇଥିଲେ।
ସତରେ ଭଗବାନ ତାଙ୍କର ଏ ସୁନ୍ଦର ସଂସାରକୁ କେତେ ସୁନ୍ଦର ଭାବରେ କିଏ ଖୁସିରେ
ତେବେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ସୋସିଆଲ ମିଡିଆରେ ତାଙ୍କର ଶତାଧିକ ପ୍ରେରଣାଦାୟୀ ଭିଡିଓ।
କାହାର ଖୁସି କାହା ପାଇଁ ଦୁଃଖର କାରଣ।
ଆଉ ଆଜି ତାଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁ ବିଭିନ୍ନ ଦିଗରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ ଟ୍ରେନ୍ ଆକ୍ସିଡେଣ୍ଟ କ୍ଲିଅରଲି, କିନ୍ତୁ ଡିଟେଲଟା ପୁରା କ୍ଲିଅରଲି କହିହେବନି। ଏଇଟା PM examination report ପରେ ଏଇଟା କ୍ଲିଅର ଜଣାପଡ଼ିଯିବ କ'ଣ ହେଇଛି। ପରିବାର ଲୋକଙ୍କ ବୟାନ ନିଆଯିବ, ସମସ୍ତଙ୍କ ବୟାନ ନିଆଯିବ, କ୍ଲିଅରଲି ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ କେସ୍ ଉପରେ।
ଆତ୍ମହତ୍ୟା ଏକ ବିକଳ୍ପ ନୁହେଁ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଇଏ ଥିଲା ଆଦିତ୍ୟଙ୍କ ଜୁନ୍ 14ର ଫେସବୁକ୍ ପୋଷ୍ଟ। ଆଉ କାଲି ଲେଖିଛନ୍ତି, ମୃତ୍ୟୁ ଯେତେବେଳେ ଆସେ ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ଏହି ଶେଷ ପୋଷ୍ଟରେ କିଛି ଜଣାଇବାକୁ ଚାହୁଁଥିଲେ କି ଆଦିତ୍ୟ? ସେପଟେ ତାଙ୍କ ପତ୍ନୀ କହିଛନ୍ତି, 3 ଦିନ ହେବ ତାଙ୍କ ଭିତରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଲମ୍ବା ଚୁଟି ରଖୁଥିବା ଆଦିତ୍ୟ ଲଣ୍ଡା ହୋଇଯାଇଥିଲେ ଓ କାହିଁକି କେଜାଣି ଭୀଷଣ ଡରୁଥିଲେ। ଗତକାଲି ଅକାରଣରେ ସେ ରାଗି ଯାଇଥିଲେ। ଏମିତିକି ତାଙ୍କୁ ବାପ ଘରକୁ ପଳାଇବା ପାଇଁ କହିଥିଲେ। ଏହାପରେ ଘରୁ ବାହାରି ଯାଇଥିଲେ ଆଦିତ୍ୟ।
ତଳକୁ ବି ତାଲା ପକେଇବାକୁ ବାପା ମା ନଥିଲେ, ତଳ ଗେଟ୍ ତାଲା ପକେଇବାକୁ ବି ସାହସ କରି ଗଲେନି। ରାତିରେ ବି ବାଥରୁମ୍ ଉଠିଲା ବେଳେ ବି ମୋତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍ ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ। ଝଗଡ଼ା ଫଗଡ଼ା କିଛି ତାଙ୍କ ପାଇଁ କେବେ ମ୍ୟାଟର କରେନି। ମୋତେ ଏଥିରେ କିଛି ଗୋଟେ ଷଡ଼ଯନ୍ତ୍ର ଲାଗୁଛି।
କ'ଣ ହୋଇଥାଇପାରେ ଆଦିତ୍ୟଙ୍କ ମୃତ୍ୟୁର କାରଣ? ଦୁର୍ଘଟଣା, ଆତ୍ମହତ୍ୟା ନା ଆଉ କିଛି? ଯଦି ଆତ୍ମହତ୍ୟା, ତା ପଛର ରହସ୍ୟ କ'ଣ? ପରିବାର, ସାଙ୍ଗସାଥୀ ଓ ପ୍ରଶଂସକଙ୍କ ମନରେ ଏବେ ଏଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।